ଦୁଇଟା ଯାକର।
ଛୋଟବେଳୁ ଇଚ୍ଛା ଥିଲା ଆକ୍ଟିଂ କରିବା ପାଇଁ?
ଛୋଟବେଳେ ସେମିତି କିଛି ଭାବିନଥିଲି।
ତ ଏଇ ଆକଟିଂଗ ଵାଲା ଜିନ୍ସ କେତେବେଳେ ମାଇଣ୍ଡ କୁ ଆସିଲା?
ଏଇଟା I think Delhi ଗଲା ପରେ। ମୁଁ ଏଇଠି ଭୁବନେଶ୍ୱରରେ ଥିଲାବେଳେ କଲେଜ ଟାଇମ୍ରେ ଟିକେ ଟିକେ ଏମିତି ହାଲକା ଫୁଲକା ମଡ଼େଲିଂ କରୁଥିଲି, ଏତେ ସିରିୟସ୍ ନଥିଲା। ବଟ୍ ଯେତେବେଳେ ଡେଲି ଗଲି, ମୁଁ ଗୋଟେ ଆକ୍ଟିଂ କୋର୍ସ ଜଏନ୍ କଲି ବ୍ୟାରି ଜନ୍ ସାର୍ଙ୍କର। I was the topper in the batch, A grade ପାଇଥିଲି। ତ ତାପରେ ସାର୍ ମୋତେ ତାଙ୍କ ପ୍ରଫେସନାଲ୍ ଥିଏଟର ଗ୍ରୁପ୍ରେ ସିଲେକ୍ଟ କଲେ। ତ ବ୍ୟାରି ଜନ୍ଙ୍କ ଛଡ଼ା ଆଉ ଗୋଟେ ଦିଲ୍ଲୀର ବଡ଼ ନାଁ ଅଛନ୍ତି ଦିଲୀପ ଶଙ୍କର, ଏଇ ଦୁଇ ଜଣଙ୍କ ସହିତ ମୁଁ ଥିଏଟର କଲି, ୱାର୍କସପ୍ସ ବଗେରା କଲି। ତ ସେଇ ସମୟରେ ସେ ପ୍ରୋସେସଟାକୁ ଏତେ ଏନ୍ଜୟ କଲି ଯେ ମୁଁ ଡିସାଇଡ଼୍ କଲି କି ନାଇଁ, ମୋତେ ଆକ୍ଟର ହିଁ ହେବାର ଅଛି।
ତ ତାପରେ ଯେତେବେଳେ ଘର ଲୋକ ସମସ୍ତେ ବି ଓକେ ଥିଲେ ଆକଟିଂଗ ପାଇଁ?
ଇନିସିଆଲି ତ ନଥିଲେ। ଯେତେବେଳେ ମୁଁ ଏ ଗ୍ରେଡ଼୍ ପାଇଥିଲି, ବାପାଙ୍କୁ ଘରେ ଫୋନ୍ କରି କହିଥିଲି, ସେ ଟିକେ ସରପ୍ରାଇଜ୍ ଥିଲେ କି ଇଏ ତ ଯାଇଥିଲା MBA କରିବା ପାଇଁ, ଇଏ କ'ଣ ଥିଏଟର ଫିଏଟର କଲାଣି କ'ଣ ସେଠି ଯାଇକି। ସେ ଟିକେ ସରପ୍ରାଇଜ୍ ଥିଲେ। ଇନିସିଆଲି ଟିକେ ଆପ୍ରିହେନ୍ସିଭ୍ ଥିଲେ। ଟିପିକାଲ ଇଣ୍ଡିଆନ୍ ଫ୍ୟାମିଲି, ସେମାନେ ଚାହୁଁଥିଲେ କି ଗୋଟେ ପିଲା ଆମର କିଛି ଗୋଟେ କର୍ପୋରେଟ୍ ଜବ୍ କରୁ, ହଁ, ଚାକିରି ବାକିରି କରିକି ୱେଲ୍ ସେଟଲ୍ଡ ରହୁ, which is absolutely fine, but again ମୁଁ ଏଇଟା କରିବାକୁ ଚାହୁଁଛି, ତ ମୁଁ ମୋ ଜାଗାରେ ଠିକ୍ ଅଛି।
ୱେଲ୍ ସେଟେଲ୍ଡ।